ଅନ୍ତର୍ଜାତୀୟ ହକି ଖେଳାଳି ଲିଲିମା ମିଞ୍ଜଙ୍କ ଅବସର ଘୋଷଣା। ଲିଲିମା ଭାରତୀୟ ହକି ଦଳର ଜଣେ ଅଭିଜ୍ଞ ଖେଳାଳି ଥିଲେ। ସେ ମିଡ୍ ଫିଲ୍ଡର ଭାବରେ ବେଶ୍ ଜଣାଶୁଣା ଥିଲେ। ଅନେକ ଜାତୀୟ ଇଭେଣ୍ଟରେ ଦଳ ପାଇଁ ଭଲ ପ୍ରଦର୍ଶନ କରି ଚର୍ଚ୍ଚାରେ ଥିଲେ ଲିଲିମା। ଦୁଇଥର ଏସିଆନ୍ସ ପଦକ ବିଜେତା ଟିମ୍ରେ ସାମିଲ ହୋଇଥିଲେ ଲିଲିମା। 2018 ଓ 2014ରେ ଏସିଆନ୍ସ ପଦକ ବିଜେତା ଟିମ୍ରେ ସେ ସାମିଲ ହୋଇଥିଲେ। ସେହିଭଳି 2017 ଏସିଆ କପ୍ରେ ଭାରତୀୟ ଦଳରେ ସାମିଲ ହୋଇଥିଲେ ଲିଲିମା। ଅବସର ଘୋଷଣା ପରେ ଲିଲିମାଙ୍କୁ ପ୍ରଶଂସା କରିଛି ହକି ଇଣ୍ଡିଆ। ଦଳ ପାଇଁ ସବୁବେଳେ ଭଲ ପ୍ରଦର୍ଶନ କରିଥିଲା ଲିଲିମା। ଲିଲିମାଙ୍କ ଭବିଷ୍ୟତ କାମନା କରିଛି ହକି ଇଣ୍ଡିଆ। ତେବେ ଅନ୍ତର୍ଜାତୀୟ ହକି ଖେଳାଳି ଲିଲିମା ମିଞ୍ଜ ଅବସର ଘୋଷଣା କରିଛନ୍ତି। ଲିଲିମା ଭାରତୀୟ ହକି ଦଳର ଜଣେ ଅଭିଜ୍ଞ ଖେଳାଳି ଥିଲେ। ସେ ମିଡ୍ ଫିଲ୍ଡର ଭାବରେ ବେଶ୍ ଜଣାଶୁଣା ଥିଲେ। ଅନେକ ଜାତୀୟ ଇଭେଣ୍ଟରେ ଦଳ ପାଇଁ ଭଲ ପ୍ରଦର୍ଶନ କରିଥିଲେ ଲିଲିମା। ଏନେଇ ସେ ମଧ୍ୟ ବେଶ୍ ଚର୍ଚ୍ଚାରେ ରହିଥିଲେ। ଦୁଇଥର ଏସିଆନ୍ସ ପଦକ ବିଜେତା ଟିମ୍ରେ ଲିଲିମା ସାମିଲ ହୋଇଥିଲେ। ଯଦି ଦେଖିବା, 2018 ଏବଂ 2014ରେ ଏସିଆନ୍ସ ପଦକ ବିଜେତା ଟିମ୍ରେ ସେ ସାମିଲ ହୋଇଥିଲେ ଏବଂ 2017 ଏସିଆ କପ୍ରେ ଭାରତୀୟ ଦଳରେ ଲିଲିମା ସାମିଲ ଥିଲେ। ଅବସର ଘୋଷଣା ପରେ ଲିଲିମାଙ୍କୁ ପ୍ରଶଂସା କରିଛି ହକି ଇଣ୍ଡିଆ। ଦଳ ପାଇଁ ସବୁବେଳେ ଭଲ ପ୍ରଦର୍ଶନ କରିଥିଲା ଲିଲିମା। ତେବେ ଲିଲିମାଙ୍କ ଭବିଷ୍ୟତ କାମନା କରିଛି ହକି ଇଣ୍ଡିଆ। ଅମୂଲ୍ୟ ନନ୍ଦ ବିହାରୀ, ଅବସରପ୍ରାପ୍ତ କୋଚ୍, ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ଅଧିକ ଆଲୋଚନା କରିବା। ଶ୍ରୀଯୁକ୍ତ ବିହାରୀ, ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ଅନ୍ତର୍ଜାତୀୟ ହକି ଖେଳାଳି ଲିଲିମା ମିଞ୍ଜ ଅବସର ଘୋଷଣା କରିଛନ୍ତି। ଯଦି ଦେଖିବା, ଲିଲିମା ଭାରତୀୟ ହକି ଦଳର ଜଣେ ଅଭିଜ୍ଞ ଖେଳାଳି ଥିଲେ। ତେବେ ଯେଉଁ ଅବସର ଘୋଷଣା କରିଛନ୍ତି, ଅବସର ଘୋଷଣା ପରେ ହକି ଟିମ୍ରେ ଏହାର ପ୍ରଭାବ କିଛି ପଡ଼ିବ ବୋଲି ଆପଣ ଭାବୁଛନ୍ତି କି?
ପ୍ରଭାବ ତ ପଡିବା କଥା ନୁହେଁ, କିନ୍ତୁ ଥିଲେ ହକି ଟିମକୁ କିଛି, କାରଣ ଏମାନେ ବର୍ତ୍ତମାନ ଏକ୍ସପିରିଏନ୍ସ ମ୍ୟାଚିଓର୍ଡ ପିଲା ଆଉ ବର୍ତ୍ତମାନ ବି ଫିଟ୍ ଥିଲା ସେ, ମୁଁ ଯାହା ଦେଖିଛି। କାରଣ ବର୍ତ୍ତମାନ ଗୋଟେ ରିସେଣ୍ଟଲି ଗୋଟେ ଟୁରରେ ବି ଯାଇଥିଲା, ଆଉ ଯଦିଓ ସେ ଟୁର୍ ଗୋଟେ ମ୍ୟାଚ୍ ଉପରେ କ୍ୟାନସେଲ ହେଲା, କିନ୍ତୁ ପ୍ରଭାବ ତ ପଡିବନି। କିନ୍ତୁ ଆମେ ଯଦି ନିଜ ଷ୍ଟେଟକୁ ଦେଖିବା, ଷ୍ଟେଟ ହିସାବରେ ତ ଆମ ପିଲାକୁ ଆମେ ଚାହିଁବା ଯେ ସେମାନେ କେମିତି ଖେଳନ୍ତୁ। ଏଇଟା ନିହାତି ଭାବରେ ଆମର ଦାୟିତ୍ୱ ରହୁଛି, ଆମ ପିଲା କେମିତି ଅଧିକା ପିଲା ଖେଳନ୍ତୁ। କିନ୍ତୁ ଏତେ ଶୀଘ୍ର ରିଟାୟାର୍ଡ ନେବାଟା ମୁଁ କାଇଁ ତାକୁ ପ୍ରିଫର କରୁନି, କାରଣ ତାର ଡେଟ୍ ଅଫ 94 ତ ସେଟା ଆହୁରି ବହୁତ ଟାଇମ, ମାନେ ଆହୁରି ମିନିମମ୍ 3 ବର୍ଷ ଖେଳିବା କଥା। ରିଟାୟାର ନେଲେ ମୋ ହିସାବରେ ତ ସେ ଖେଳିଥିଲେ ଭଲ ହେଇଥାନ୍ତା, କଣ୍ଟ୍ରାକ୍ଟ କଣ୍ଟିନ୍ୟୁ କରିଥିଲେ, କାରଣ ତା ଫିଟ୍ ଥିଲା, କୌଣସି ପ୍ରକାର ତାର ଇଞ୍ଜୁରି ତ ନଥିଲା, ସେଟା ମୁଁ କନଫର୍ମ। ମୁଁ ଜାଣିଛି ଯେ ତାର କୌଣସି ପ୍ରକାର ଇଞ୍ଜୁରି ନଥିଲା, କୌଣସି ପ୍ରକାର ଖେଳରେ ବି ଡାଉନଫଲ୍ ନଥିଲା। କିନ୍ତୁ କଣ ପାଇଁ ସେ ନେଲା ଯେ ଆଉ ସେଟା ମୁଁ କହିପାରିବିନି ନା, ତାର ସେ ପର୍ସନାଲ ମ୍ୟାଟର କଣ ଥିବ, ଆମେ ତ କେହି ତ ଜାଣିବେନି ସେ ତାର ପର୍ସନାଲ ମ୍ୟାଟର କଣ ହେଇଥିବ ଯଦି ରିଟାୟାର ନେଇଛି ହେଲେ। କିନ୍ତୁ ଫିଟ୍ ଥିଲା ଆଉ ବର୍ତ୍ତମାନ ସେ ଗୋଟେ ଇଣ୍ଡିଆ ଲାଗି ଗୋଟେ ଆସେଟ୍ ଥିଲା, ସେଟା ମୁଁ ଆପଣଙ୍କୁ ଆସିଓର କରୁଛି, 100% ଆସିଓର କରୁଛି।
ନିହାତି ବହୁତ ବହୁତ ଧନ୍ୟବାଦ। ଅମୂଲ୍ୟ ନନ୍ଦ ବିହାରୀ, ଅବସରପ୍ରାପ୍ତ କୋଚ୍, ଆମ ସହିତ ଫୋନ୍ ଲାଇନରେ ଅଧିକ ଆଲୋଚନା କରୁଥିଲେ। ଅନ୍ତର୍ଜାତୀୟ ହକି ଖେଳାଳି ଲିଲିମା ମିଞ୍ଜ ଅବସର ଘୋଷଣା କରିଛନ୍ତି। ଲିଲିମା ଭାରତୀୟ ହକି ଦଳର ଜଣେ ଅଭିଜ୍ଞ ଖେଳାଳି ଭାବରେ ବେଶ୍ ପରିଚିତ ଥିଲେ।